ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ମୁଁ 2-3 ଦିନ ହେବ ବ୍ଲଗ୍ କରିପାରୁନି ଟିକେ, ନାଇଁ ମାନେ ଭିଡ଼ିଓ କରୁଛି କିନ୍ତୁ ପୋଷ୍ଟ କରିପାରୁନି କିଛି ପ୍ରୋବ୍ଲେମ୍ ପାଇଁ। ତ ଆସିଲି ନା, ଗାଁରେ ଥିଲି, ତ ଅସୁବିଧା ହେଉଛି କରିବା ପାଇଁ, ସେଥିପାଇଁ କରିପାରୁନି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ତାକି ମୋ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ବାପା ତ ଏଥର ବେଶୀ ଦିନ ରହିବେନି ବୋଲି କହୁଛନ୍ତି, ସେଥିପାଇଁ ବ୍ୟାଗ୍ଟା ମଗାଇଛି, ଯେଉଁଥିରେ ପୁଅ ପଶିବ, ମାମା କାମ କରିବ। ଆଜି ହେଉଛି ଆରମ୍ଭ। ବାପା ଅଛନ୍ତି, ବାପା କହୁଥିଲେ କାଢ଼ିବେ। ଗୋଟେ ଦେଖିବା କେମିତି ହେଇପାରୁଛି ନା ନ ହେଇପାରୁଛି କାମ। ଆରାମସେ ହେଇପାରୁଛି କାମ। ଯେଉଁମାନଙ୍କର ବି ଛୋଟ ଛୁଆ ହଇରାଣ ହେଉଛନ୍ତି, ତ ସେମାନେ ବି ଏଇଥିରୁ ଗୋଟେ ମଗେଇ ଦିଅନ୍ତୁ। ତ ଘରେ ରହିକି କାମ ବି କରିପାରିବେ, ବାହାରକୁ ପିଲାକୁ ବି ନେଇକି ଆରାମସେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋ ଏଇ ମାଠିଆଟା ଏବେ, ତ ଏ ମାଠିଆଟା ଶୀତ ଦିନ ପାଇଁ ପାଣି ଉପୁଡ଼ା ହେଇ ଥୁଆ ହେଇଛି। ତ ମୋ ଝିଅ ଆଣିଛି ପାଣି ପିଇବା ପାଇଁ। ମାମା, ସେଥିରେ ପାଣି ନାହିଁ ପରା, ଏ ଭାଙ୍ଗିଯିବ, ବାପା ବାଡ଼େଇବେ। ଏଇ ଡାକିଲେ ବାଡ଼େଇବେ। ଆଜ୍ଞା ଆଜ୍ଞା, ଯା କହିଦେ, କହିଦେ, ଆଜ୍ଞା କହିଦେ, ଯା, ବାଡ଼େଇବେ ବାବା, ବାପା ବାଡ଼େଇବେ। ଚାଲ। ଆରେ ବାବା ଆଛ, ବାପା ବାଡ଼େଇବେ, ଚାଲ। ସକାଳୁ ଯାଇକି ମୁଁ ଏଠି ଫୁଲ ଦୁଇଟା ଆଣିକି ରଖିଛି। ଫୁଲ ଅଧେ ଫୁଲ ଫୁଟିଛି, ଅଧେ ଫୁଲ ଫୁଟିନି, କଢ଼ ଅଛି। କ'ଣ କରିବା, ଆଉ ଥରେ ତ ଯାଇପାରିବିନି, ସେଥିପାଇଁ ଯାଇ ନେଇ ଆସିଲି। ନମସ୍କାର କରିଦିଅ, ନମସ୍କାର କରିଦିଅ। ଏଇଟା ଟିକେ ଭଲ ବୁଦ୍ଧି ହେଲେ ସମସ୍ତେ ଆଶୀର୍ବାଦ କରନ୍ତୁ, ୟାକୁ ଟିକେ ଭଲ ବୁଦ୍ଧି ମିଳୁ। ସବୁବେଳେ ମାଡ଼ ଗାଳି ଖାଉଛି, ମାଡ଼ ଗାଳି ଏଇଥିପାଇଁ ଖାଉଛି, ମାନୁନି ବଡ଼ମାନଙ୍କୁ, ବଡ଼ମାନଙ୍କୁ ଜାଣେ ତା ପାଇଁ କହିଦେଉଛି ରାଗିକି। ଏବେ ସେ ଯେତେବେଳେ ଦୁଷ୍ଟ ହେବ, ମୁଁ ଏମିତି ଭିଡ଼ିଓ କରିକି ଅପଲୋଡ଼ କରିଦେବି, ସମସ୍ତେ ଦେଖିବେ। ତ ତା ପାପା ଆଜି ଖାଇକି ସକାଳୁ ପଳେଇଲେଣି ଶୀଘ୍ର। ପଖାଳ ଭାତ, ଅଣ୍ଡା ଆମଲେଟ୍। ଆମ ପାଇଁ ଆଣି ମାଛ ଦେଇ ଯାଇଛନ୍ତି, ଏଇଠି ଥୁଆ ହେଇଛି, ଏଇଠି ବ୍ଲାକ୍ ଜରି ଥୁଆ ହେଇଛି। ତ ଏଠି ଭଜା ହେଉଛି, ରୁଟି ହେବ ବାପାଙ୍କ ପାଇଁ। ସେ ଗୋଟେ ପିଲା କ'ଣ କରୁଛି? ଛୁରୀ ଧରି ପିଆଜ କାଟୁଛି। ପିଆଜ କିଛି ଆବଶ୍ୟକ ନାହିଁ, ଥାଉ। ଓ, ଏଇଠି କ'ଣ କାମ ଗଲା, ପୁଅର ପାଣିଟେ ଢାଳି ହେଇଗଲା। ଏପର୍ଯ୍ୟନ୍ତ ଗାଧୁଆ ହେଇନି, ଶୀତ ହେଉଛି। ସେ ଗାଧେଇକି ଠାକୁର ପୂଜା ତା ବାପା କରିଦେଇ ପଳେଇଛନ୍ତି। ମୁଁ ଗୋଟେ ନୂଆ ଚଉରା ବସେଇଛି। ମୁଁ ଗାଧେଇ ସାରିଲା ପରେ ମୋ ଚଉରା ପୂଜା କରିବି। ମାଗୁର ମାଛ, ବାପା କି ମାଛ ଆଣିଛନ୍ତି ମୁଁ ତ ଦେଖିନି। କହିଥିଲି ମାଗୁର ମାଛ ଆଣିବା ପାଇଁ, ଏପର୍ଯ୍ୟନ୍ତ ଜରି ଖୋଲା ହେଇନି, ଏଠି ରଖା ହେଇଛି। କି ମାଛ ଆଣିଛନ୍ତି ମୁଁ ଜାଣିନି। ସେ ଗାଧେଇ ଖାଇକି ପଳେଇଲେ, ହେଲେ ମୁଁ ମାଛ ଖାଇବିନି, ମୁଁ ମାଛ ଖାଇବିନି। ହଁ, ତ ଆଜି ଆସିଯାଇଛି ମାଗୁର ମାଛ। ଯଦି ଦେଖି ନଥିଲି, ଦେଖିଲା ବେଳକୁ ସତରେ ମାଗୁର ମାଛ ହିଁ ଅଛି। ଆଉ ଏଠି ଭାଜିକି ରଖିଦେଇଛି, ଏବେ ଯାଉଛି ତରକାରୀ କରିବି। ତ ଏବେ ଚିନି ପକାଇ କଲର୍ କରିଦେଇଥିଲି। ତାପରେ ଫୁଟଣ, ତାପରେ ପିଆଜ। ତ ମାଛ ତେଲରେ ଆକ୍ଚୁଆଲି ମାଛ ତରକାରୀଟା କଲେ ବହୁତ ଭଲ ଲାଗେ ଟେଷ୍ଟଟା। ସେଥିପାଇଁ ମୁଁ ଭାଜିଲା ବେଳେ ଅଧିକ ତେଲ ପକାଇଦିଏ ଆଉ ସେଇ ତେଲରେ ହିଁ ମୁଁ ତରକାରୀ କରେ। ତ ଏଇଟାକୁ ଭାଜିବାକୁ ଛାଡ଼ିଦେବା। ଆକ୍ଚୁଆଲି ଚିନିଟା କାରମେଲ୍ କଲେ ତା'ର କଲର୍ଟା ଅଟୋମେଟିକ୍ ଆସିଯାଏ ରେଡ଼ିସ୍। ତ ବିନା ଲଙ୍କା ଗୁଣ୍ଡରେ ଏତିକି ଲାଲ ଅଛି। ହଁ, ସେଠି ପକାଇ ଦେଇଛି। ପିଆଜ ହେଲା ପରେ ଅଦା, ରସୁଣ, ପିଆଜର ବଟାଟା। ତ ଏଠି ମାଛ ଭଜାଟା ମୁଁ ଆଉ ସେତେବେଳେ ଟିକେ ବ୍ୟସ୍ତ ଥିଲି, ଏପଟ ସେପଟ ହେଇକି ଭାଜିଦେଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ସଙ୍ଗେ ସଙ୍ଗେ ଲୁଣ ହଳଦୀ ପଡ଼ିକି ଭଜା, ସେଥିରେ କିଛି ଇଏ ନାହିଁ। ତ ଏଇଟା କିନ୍ତୁ ମୁଁ ଘୋଡ଼େଇକି ଭାଜୁଥିଲି, କାହିଁକି ନା ଫୁଟୁଥିଲା ମାଛଟା। ତଥାପି ଲାଳ ଗୁଡ଼ା ନେଇକି ବାସନ ସଫା କରିଦେଇଥିଲି। ତ ଏଠି ସିଝା ଆଳୁ କାଟିକି ରଖିଛି ତରକାରୀ ପାଇଁ। ଏଠି ଆଳୁ ଦୁଇଟା ଭର୍ତ୍ତା କରିବା ପାଇଁ ରଖିଛି। ଏଠି ମୋ ପୁଅର ଗାଜର ଆଉ ଭଣ୍ଡା ସିଝା ଅଛି, ସେ ଖାଇବ। ଥଣ୍ଡା ପ୍ରବଳ, ପୁରା ନାକଟା ଚୁଲକୁଲି ଯାଉଛି। ଟମାଟୋ ନାହିଁ, ଏଥିରେ ଆମ୍ବୁଲ ପକେଇବା। ତ ଚାଲିଛି ଏବେ। ଏଇଟା ଆଉ ଟିକେ କଷିଗଲା ପରେ ଏଥିରେ ମୁଁ ଲଙ୍କା ଆଉ ହଳଦୀ ସବୁ ମସଲା ପକେଇଦେବି। ତ ଏବେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଫିସ୍ ମସଲା ପକାଇ ଦେଇଛି। ଆଉ ସେତିକି ଲାଷ୍ଟରେ ଗରମ ମସଲା ପଡ଼ିବ, ଆମ୍ବୁଲ, ଧନିଆ ପତ୍ର ଏଗୁଡ଼ା ସବୁ ପଡ଼ିବ। ଆଉ ମସଲାଟା କଷି ହେଇଗଲାଣି। ସେଇଠି ଗୋଟେ କକରୋଚ ଅଛି, ତାକୁ ଆଣି ଛାଡ଼ିଦେଲୁ। ମସଲା କଷି ହେଇଗଲାଣି, ଏଥିରେ ସିଝା ଆଳୁ ପକେଇଦେବା। ତ ଏଇ ଯେଉଁ ପାଣିଟା ଦେବି, ଏଇଟା ପୁରା ଶୁଖିଲା ପର୍ଯ୍ୟନ୍ତ କଷିବି ଆଉ ତାପରେ ମୁଁ ପାଣିଟା ଦେଇଦେବି। ଆକ୍ଚୁଆଲି ମାଗୁର ମାଛ, ଚିଙ୍ଗୁଡ଼ି ମାଛ ଏସବୁରେ ସିଝା ଆଳୁଟା ବହୁତ ଭଲ ଲାଗେ। ତ ଏଥିରେ ଖାଲି ଆଳୁ ନୁହେଁ, ମୁଁ ଏଥିରେ ଏକାଥରେ ମାଛ ବି ପକାଇଦେବି। ତ ଏବେ ମାଗୁର ମାଛ ଆଳୁ କଷା ଚାଲିଛି। କଷା ହେଲା ପରେ ମୁଁ ଏଥିରେ ପାଣି ଦେବି। ଆଜ୍ଞା, କ'ଣ ହେଲା? ତ ଏବେ କଷା ହେଇଗଲା, ପାଣି ଦେଇଦେଉଛି ଏଥିରେ। ସେଇଟା କାଇଁ କାଟୁଛ?
ହଁ, କରିବି ଗୋଟେ ଜିନିଷ।
ଆଉ ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏକୁ ଟିକେ ଅଧିକ ସମୟ ଫୁଟେଇ ଦେଲେ ମାଛଟା ସଫ୍ଟ ହେଇଯିବ ଆଉ ଝୋଳଟା ବହୁତ ଟେଷ୍ଟ ଲାଗିବ। ତ ଟିକେ ଫୁଟିଗଲା ପରେ ଆମ୍ବୁଲ ପକାଇଦେବା। ତ ଏଇଠି ଆମ୍ବୁଲ ବି ଗୋଟେ ପିସ୍ ପକାଇ ଦେଇଛି। ତ ବେଶୀ ଆମ୍ବୁଲ ପକାଇବାର କିଛି ନାହିଁ, ବାପା ଟିକେ ଖାଇବାକୁ ଖୁସି ହେବେନି। ତ ଏଥିରେ ସବୁ ପଡ଼ିଗଲା, ଗରମ ମସଲା, ଧନିଆ ପତ୍ର, ଆମ୍ବୁଲ ରେଡ଼ି, ଖାଲି ଖିଆ ହେବ। ତ ଯାଇ ମୁଁ ଏଗୁଡ଼ା ସବୁ ବାସନ ଫାସନ ଗୁଡ଼ା ପଡ଼ି ସବୁ ମଜାମଜି କରିଦେବି, ଏଗୁଡ଼ା ସବୁ ପୋଛା ପୋଛା କରିଦେବି। ତାପରେ ସବୁ ଖାଇବାକୁ ଜଣ ଜଣକେ ଦେଇଦେବି, ନାଇଁ ଏକାବେଳେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ସେପଟେ ଭଜା ଆଉ ଆଳୁ ଭର୍ତ୍ତା ଚକଟି ଥୋଇ ଦେଇଛି, ଡାଲି ବି। ତ ଏବେ ମୁଁ ଆସିଯାଇଛି ଖାଇବାକୁ, ସମସ୍ତେ ଖାଇସାରିଲେଣି। ଭାତ, ମାଗୁର ମାଛ ତରକାରୀ, ପୋଟଳ ଭଜା, ଆଳୁ ଭର୍ତ୍ତା। ଆମର ଭାତ ତଳେ ଅଛି, ଡାଲି, କାହିଁକିନା ଏଇ ଜାଗାରେ ଡାଲି ଥିଲା, ମୁଁ ତା ଉପରେ ଭାତ ନେଇ ଆସିଲି। ତ ଝୋଳଟା ପୁରା ମସ୍ତ ହେଇଛି।
ହଁ।